ସୁବର୍ଣ୍ଣପୁର ବ୍ଲକ ଛକ ଟ୍ରାଫିକରେ ବିଳମ୍ବିତ ରାତିରେ ଏକ ସଡ଼କ ଦୁର୍ଘଟଣା ଘଟି 12 ଜଣ ଆହତ ହୋଇ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପୁରୀ ଭୁବନେଶ୍ୱରରୁ ଛତିଶଗଡ଼ ଫେରୁଥିବା ଏକ ତୀର୍ଥଯାତ୍ରୀ ଟ୍ରାଭେରା ମିନି ବସ୍ ବଲାଙ୍ଗୀର ପଟୁ ଭୁବନେଶ୍ୱର ଯାଉଥିବା କାର୍ ସହ ମୁହାଁମୁହିଁ ସଂଘର୍ଷ ଘଟି ଦୁର୍ଘଟଣା ଘଟିଛି। ମୁହାଁମୁହିଁ ସଂଘର୍ଷ ଯୋଗୁଁ ଟ୍ରାଭେରା ବସ୍ ଓ କାର୍ଟିର ସାମ୍ନାପଟ ଚୁରମାର ହୋଇଥିଲେ ହେଁ କାର୍ଟିରେ ଥିବା ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ତେବେ ଛତିଶଗଡ଼ ଦୁର୍ଗର ଟ୍ରାଭେରା ମିନି ବସ୍ରେ 22 ଜଣ ଯାତ୍ରୀ ଥିବାବେଳେ 10 ଜଣ ଶିଶୁ ରହିଥିଲେ। ସେମାନଙ୍କ ମଧ୍ୟରୁ 12 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 2 ଜଣ ଶିଶୁ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ସ୍ଥାନୀୟ କିଛି ଯୁବକ ଏବଂ ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଆଶୁ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଦୁର୍ଘଟଣାକୁ ନେଇ ସୋନପୁର ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ଅନୁସନ୍ଧାନ ଜାରି ରଖିଛି। ସୋନପୁରରୁ ଦିଲ୍ଲୀପ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।